ପୁରୀ ଜିଲ୍ଲା ବ୍ରହ୍ମଗିରି ନାଥପୁର ବୋମାମାଡ଼ ଓ ଗୋଷ୍ଠୀ ସଂଘର୍ଷ ଘଟଣାରେ ଆଜି ସୁଦ୍ଧା ୧୩ ଜଣ ଗିରଫ ହୋଇଛନ୍ତି। ଉଭୟ ପକ୍ଷରୁ ଦୁଇଟି ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ରେଡ୍ କରି ୩ ଦିନ ଭିତରେ ୧୩ ଜଣଙ୍କୁ ଗିରଫ କରିଛି। ସେଥିମଧ୍ୟରୁ ବିସ୍ଥାପିତ ଦଳିତ ପରିବାର ପକ୍ଷରୁ ୩ ଜଣ ଏବଂ ୩୫ ମୌଜାର ୯ ଜଣଙ୍କୁ ଆଜି ପୋଲିସ କୋର୍ଟ ଚାଲାଣ କରିଛି ବୋଲି ସୂଚନା ଦେଇଛନ୍ତି ପୁରୀ ସଦର ଏସ୍ଡିପିଓ। ଏବେ ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବାବେଳେ ନାଥପୁର ଗାଁରେ ଏବେ ବି ପୋଲିସ ମୁତୟନ ହୋଇ ରହିଛନ୍ତି।
ଏଇ ଯେଉଁ ୩୫ ମୌଜାର ଯେଉଁମାନେ ପୋଡ଼ି ଦେଇଥିଲେ, ସେଇ କେସ୍ରେ ସେମାନେ ବର୍ତ୍ତମାନ ୯ ଜଣ ଲୋକ ଫରୱାର୍ଡ଼ ହେଉଛନ୍ତି। ଆଉ ଯେଉଁ କାଉଣ୍ଟର କେସ୍ ହେଇଥିଲା, ସେଇ କେସ୍ରେ ୩ ଜଣ ଲୋକ ଫରୱାର୍ଡ଼ ହେଉଛନ୍ତି। ଆଉ ୨ ଜଣ, ହଁ, ତାଙ୍କର ଯେଉଁ ପ୍ରଥମରେ ଯେଉଁ ବମିଂ ହେଇଥିଲା, ସେଇ କେସ୍ରେ 240 ନମ୍ବର କେସ୍ ଆମର ରେଜିଷ୍ଟ୍ରି ହେଇଥିଲା। ସେଇ କେସ୍ରେ ଆଜି ୩ ଜଣ ଲୋକ ମଦଲା ଗିରଫ ହେଇଛନ୍ତି। ଆଉ ତାଙ୍କର ସନ୍ଧ୍ୟାବେଳେ ଯେଉଁ ଘଟଣା ଘଟିଥିଲା, ସେଇ ଘଟଣାର 241 ନମ୍ବର କେସ୍ ହେଇଛି। ଆଉ ରାୟଟିଂ ଆଉ ଘରପୋଡ଼ି ଦଫା ଲାଗିଛି, ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ଆକ୍ଟ ଲାଗିଛି, ଆର୍ମସ ଆକ୍ଟ ଲାଗିଛି।